ଆଜି ରତ୍ନଭଣ୍ଡାର ଯାଞ୍ଚର ଦ୍ୱିତୀୟ ଦିନ କ'ଣ କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆସନ୍ତୁ ଶୁଣିବା।
ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ସର୍ବେକ୍ଷଣ କାମରେ NGRIର ଯିଏ ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି ଶ୍ରୀ ଆନନ୍ଦ କିଶୋର ପାଣ୍ଡେ, ଡକ୍ଟର ଆନନ୍ଦ କିଶୋର ପାଣ୍ଡେ, ତାଙ୍କୁ ଆମେ we are also grateful to you for your support and to your entire team. ଆମେ ଆମର ଏହି କାର୍ଯ୍ୟ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ହାଇ ଲେଭେଲ୍ କମିଟିର ଜଷ୍ଟିସ୍ ରଥ ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନେ ହୁଅନ୍ତୁ ବା ଆମର ସେବାୟତ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ପୁଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର ଭାଇ ଭଉଣୀମାନେ ଆମକୁ ବହୁତ ସମର୍ଥନ କରିଛନ୍ତି, ସପୋର୍ଟ କରିଛନ୍ତି। ଓଡ୍ରାଫ୍ ଟିମ୍ ହେଇପାରେ କିମ୍ବା ସ୍ନେକ୍ ହେଲ୍ପଲାଇନ୍ ହେଇପାରେ କିମ୍ବା ଅଲକ୍ଷ୍ୟରେ ବହୁତ ଜଣ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ଆମେ ଯେହେତୁ ଏଇ କାର୍ଯ୍ୟକ୍ରମ କଲାବେଳକୁ କିଛିଟା ବାଧା ଉପୁଜିବ ବୋଲି ଆମେ ଭକ୍ତମାନଙ୍କ ପାଇଁ ଦର୍ଶନର କଟକଣା କରିଥିଲୁ ଗତକାଲି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଥରେ ଆମେ ସମସ୍ତଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗି ନେଉଛୁ, ଯେହେତୁ ଏଇ ଏକ୍ସରସାଇଜ ପାଇଁ this was required, ଆମ ହାତରେ ବାହାରେ। ଯେହେତୁ ଏଇ କଟକଣା ପାଇଁ କିଛିଟା ସମସ୍ତଙ୍କୁ ଅସଙ୍ଗତି ଅସୁବିଧା ହେଇଥାଇପାରେ, ଆମେ ଗଭୀର ଭାବରେ କ୍ଷମା ପ୍ରାର୍ଥନା କରୁଛୁ। ଏବଂ ଆଉ ଥରେ ଆପଣମାନଙ୍କ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଜାଣିଛନ୍ତି ଜୁଲାଇ 14 ତାରିଖରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏହା ସମାପ୍ତ ହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସର୍ବେକ୍ଷଣ ରିପୋର୍ଟ ଆସିବ, ତାର ଆଧାରରେ ASI repair, restoration ଏବଂ କନଜରଭେସନ୍ ୱାର୍କ ଅତି ଶୀଘ୍ର କରିବେ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ସରିଲା ପରେ ଯାଇ ଗଣତି ମଣତିର ପର୍ଯ୍ୟାୟ ଆରମ୍ଭ ହେବ ବା ଇନଭେଣ୍ଟରାଇଜେସନର ପ୍ରୋସେସ୍ ଆରମ୍ଭ ହେବ। ଇନଭେଣ୍ଟରାଇଜେସନ ପ୍ରୋସେସରେ ହାଇ ଲେଭେଲ୍ କମିଟିର ଆମେ ପରାମର୍ଶ ଚାହିଁବୁ, ଯେଉଁଟାକି ଆମର ଇତିମଧ୍ୟରେ SOP ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାଇ ଲେଭେଲ୍ କମିଟିର ଯାହା ବି ପରାମର୍ଶ ଥିବ ତାକୁ ଗ୍ରହଣ କରିବୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେଇଥିବାରୁ ଆମେ ଯେଉଁମାନେ ବି ଆମକୁ ଏଥିରେ ସହାୟତା କରିଛନ୍ତି ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ଆସନ୍ତାକାଲି 1ଟାରୁ 6ଟା ଖୋଲା ରହିବ ତ?
ଆସନ୍ତାକାଲି ଯେହେତୁ ଆମର ଆଜିର କାର୍ଯ୍ୟକ୍ରମ ସର୍ବେକ୍ଷଣ କାର୍ଯ୍ୟକ୍ରମ ସରିଯାଇଛି, ଆମେ ଯଦିଓ 21, 22, 23 3 ଦିନ ଧରି ରଖିଥିଲୁ, ଯେହେତୁ ଆମକୁ NGRI ଏବଂ ASI team 3 ଦିନ ପାଇଁ ସମୟ ମାଗିଥିଲେ, ଆମେ ସେଇ ହିସାବରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିଥିଲୁ, ନୀତି ନିର୍ଘଣ୍ଟ ବି ସେଇ ହିସାବରେ ପ୍ରସ୍ତୁତ ହେଇଥିଲା। ଯେହେତୁ ଆଜି ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି, ତେଣୁ ଆସନ୍ତାକାଲି ସେଇ କଟକଣା ରହିବ ନାହିଁ। ଯେମିତି ଭାବରେ ନିୟମିତ ଭାବରେ ଯେମିତି ଦର୍ଶନାର୍ଥୀମାନେ ଆସୁଥିଲେ, ମାନେ ଆମର ଭକ୍ତମାନେ ଆସୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ସେଇ ହିସାବରେ ସବୁ କାର୍ଯ୍ୟ ଚାଲୁ ରହିବ।
ସାର୍, ବହୁତ ଲେଜର ସ୍କାନିଂ ଆଉ ଜିପିଆର ସର୍ଭେ ରିପୋର୍ଟ କେବେ ଆସିବାର?
ସେଟା ମୁଁ ଆଶା କରିବି ASI କର୍ତ୍ତୃପକ୍ଷ ତାକୁ କହିବେ। ଲେଜର ସ୍କାନିଂର ଯାହା ପୁରାପୁରି ଭାବରେ ତନ୍ନ ତନ୍ନ କରି ସେମାନେ କରିଛନ୍ତି ଏବଂ ଆଜି ଯାହା ବି GPRSର ଯାହା ବି ଥିଲା ତାକୁ ଖୁବ୍ ସୁନ୍ଦର ଭାବରେ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି। ଏବଂ ଯାହା ଡକ୍ଟର ପାଣ୍ଡେ ଆମକୁ କହୁଥିଲେ, ଆମର ବିଶ୍ୱର କୌଣସି ଗୋଟେ କୌଶଳପୂର୍ଣ୍ଣ ଯେକୌଣସି ଅନୁଷ୍ଠାନ ଦ୍ୱାରା ଆପଣ ଯେମିତି କରାଇବେ ତାଠୁ କମ୍ କିଛି କରିନାହାନ୍ତି। They have done the very best with the available scientific technology, so we have highest confidence in their report. ଆମେ ସେଇ ରିପୋର୍ଟ ASI ଠାରୁ ପ୍ରାପ୍ତ ହେଲା ପରେ NGRI report ଦେବେ ତାଙ୍କର ASIଙ୍କୁ, ASI report ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ ବା ରାଜ୍ୟ ସରକାରଙ୍କୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଗଣତି ମଣତି ବା ଇନଭେଣ୍ଟରାଇଜେସନ କାର୍ଯ୍ୟ ଆରମ୍ଭ ହେବ।
ଷୋଳ ପୂଜା ଏବଂ କାର୍ତ୍ତିକ ମାସ ଯେହେତୁ ଆଗକୁ ଆସୁଛି, ଆପଣ ଜାଣିଛନ୍ତି ଆସନ୍ତା ଆଉ 2 ଦିନ ପରେ ଷୋଳ ପୂଜା, ଏହା ଭିତରେ କ'ଣ କନଜରଭେସନ କାମ ରତ୍ନଭଣ୍ଡାର
ହେଇପାରିବ ନାହିଁ। ଏବେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ପୁଣି ଥରେ ସେବାୟତ ନିଯୋଗ, ଛତିଶା ନିଯୋଗ ଏବଂ ସେବା ସମ୍ପୃକ୍ତ ଆମର ଯେଉଁ ସେବକ ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବୁ, ତାଙ୍କର ପରାମର୍ଶ ଲୋଡ଼ିବୁ ଏବଂ କେଉଁ ହିସାବରେ କଲେ ଆମର ସେବା ପୂଜାରେ ବ୍ୟାଘାତ ହେବ ନାହିଁ ବା ନୀତିକାନ୍ତିରେ ବ୍ୟାଘାତ ହେବ ନାହିଁ, ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସମସ୍ତଙ୍କୁ ଧନ୍ୟବାଦ।
କିଛି ପ୍ରୋସେସିଂ ହେବ, ମାଇଣ୍ଡ ଆପ୍ଲିକେସନ୍ ମଧ୍ୟ ରହିବ। ତେଣୁ ଆଶା କରିବା ଯେତେ ଶୀଘ୍ର ସେମାନେ ଆମକୁ ଦେବେ ରିପୋର୍ଟ, ସେ ରିପୋର୍ଟ ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଯିବା। ଜୟ ଜଗନ୍ନାଥ।
ଏବେ ଡକ୍ଟର ପାଣ୍ଡେଙ୍କୁ ଅନୁରୋଧ କରିବି ସେ kindly brief कर दीजिए जो भी आपका इन्वेस्टिगेशन रहा, जो भी
ଜୟ ଜଗନ୍ନାଥ। Doctor Pandey, please brief. Please brief.
So, जगन्नाथ जी की जय।
आपका टेक्निकल सर्वे रहा उसके बारे में।
भगवान की बड़ी कृपा थी कि we could finish 3 दिन का काम 2 दिन में। एंड कल हम लोग 2 सेट्स ऑफ मशीन लगाए थे, आज हमने एक और, तो हम लोग कंटिन्यूसली 3-3 सेट ऑफ मशीन से we try to map as I think complete map हमने किया और जहाँ तक भी पहुँच सकते थे we did all the mapping और बहुत ज़्यादा डेटा भी जनरेट किया। So once we go back and process this data, तो फिर हम आपको बहुत जल्दी से जल्दी रिपोर्ट जमा करेंगे ASI को। और
ऑल डायमेंशन सर हुआ है।
हाँ, हम सभी जो हम लोग एक्सपेरिमेंट प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो दो मशीन लगाया जैसे बताया, तो जो हम लोग को सबसे आसान पहुंचने का था वो किया। फिर जो जो चीज़ें हमको थोड़ा सा दूर चाहिए थी या कन्फ्यूजन था या डेटा का बात था, we discuss. काम शुरू करने के एक घंटा पहले जो है हम लोग सभी लोग से डिस्कस किया छोटी छोटी बात को कि ऑब्जेक्टिव में ये बदलना है, ये करना है, क्या चाहिए, कहाँ ज़्यादा चाहिए, तो सारी बात किया। एंड बहुत अच्छा, मतलब सभी लोग का सहयोग था। एंड हम भक्त लोग तो बहुत अच्छा है, वो लोग they have been waiting for such a long time, तो उनका कोऑपरेशन है। And we have been everybody in my temple जो सिक्योरिटी के थे, जो लोग हेल्प कर रहे थे, सो बहुत अच्छा है। Everything was fixed in a manner. हम पहले इन्फॉर्म किए थे कल उनको, तो बहुत अच्छा था। We could generate.
Outer भंडार दोनों का हुआ पूरा?
हाँ, वो हाँ जी, हाँ, नॉमेनक्लेचर आप सबको पता है, तो हम नॉमेनक्लेचर मतलब मेन वाला और उसके कॉरिडोर का।
और बाहर का भी हुआ है।
हाँ जी, बाहर।
एनजीआरआई का कैसे डाटा एनालिसिस होगा, ये कितने
नहीं, दिन का तो बात अब जब जाएगा अभी तो बहुत, कल हम लोग 300 लाइन खींचा था, अभी आज उतना से ज़्यादा खींचा है। और हमने
लगभग से कितनी लाइन होगा?
नहीं, आप लाइन ऐसे मत समझिए ना, सबका लेंथ अलग अलग होता है, डायमेंशन अलग होता है, डेप्थ ऑफ पेनिट्रेशन, एनर्जी पर इतना आसान नहीं होता, बहुत सारा पल्स वो करना पड़ता है ना।
क्योंकि सारे लोग देख रहे हैं।
जी।
जो डाटा एनालिसिस आप करते हैं, जो आपने डाटा लिया है और उसको बाद में जो एनालिसिस करेंगे, वो क्या किस तरह से प्रक्रिया में कर रहे हैं?
अच्छा जी, आप ऐसे समझिए ना कि हम रॉ डेटा जो लिए हैं उसका क्वालिटी वाज वेरी गुड। अभी हमारा यहाँ से फाइनल इमेज आने में 7 प्रोसेसिंग होता है, और जैसे जिस जगह सिग्नल थोड़ा हल्का है तो हम मैथमेटिकली मल्टीप्लाई करके उसको इन्हांस करते हैं, मतलब ओरिजिनली सिग्नल उतना स्ट्रांग नहीं है। तो ये जो प्रोसीजर है ना, आपको हर लाइन के हिसाब से जो हम सेक्टर बनाएंगे तो उसको अलग देंगे, फिर हम उस रिपोर्ट में लिखते हैं कि हम ये ये उसमें किए हैं। तो हम लोग जो भी काम करके रिपोर्ट पे देंगे, जो भी प्रोसीजर फॉलो करेंगे, it will go as an Excel.